ନମସ୍କାର। ଏହି ଭିଡ଼ିଓରେ ଆମେ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣଟିଏ କହିବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ଅତିଥି ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଘେନା କରିବେ। ଏତଦ୍ ବ୍ୟତୀତ ଏହି ବିଦ୍ୟାଳୟର ମୋର ଛୋଟ ଓ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଅଛି। ତତ୍ ସହିତ ଆଜି ପରି ଏକ ମହାନ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋର ପୂଜ୍ୟାସ୍ପଦ ଶ୍ରେଣୀ ଶିକ୍ଷକଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଏଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ଭାରତ ମାତାକୁ ନିଷ୍ଠୁର ନିର୍ମମ ବିଦେଶୀ ଶାସନର କ୍ଷାରୁ ମୁକ୍ତ କରିବା ନିମନ୍ତେ ଯେଉଁ ମହାପୁରୁଷ ଓ ମହାମନୀଷୀଗଣ ତିଳ ତିଳ କରି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଇମାନଙ୍କ ଶ୍ରୀଚରଣରେ ମୋର ଅନାବିଳ ଭକ୍ତି ସୁମନ ଅର୍ପଣ କରୁଅଛି। ଆପଣମାନେ ନିଶ୍ଚିତ ଭାବେ ଉପଲବ୍ଧି କରୁଥିବେ ମୁଁ ଏଠାକୁ ଆସିଛି କାହିଁକି। ପବିତ୍ର ସ୍ୱାଧୀନତା ଦିବସର ଶୁଭ ମୁହୂର୍ତ୍ତରେ ଦେଶ ମାତୃକାର ଜୟଗାନ କରି ଗଗନ ପବନ କମ୍ପାଇ ଦେବାକୁ। ହଁ, ଆପଣ ଠିକ ବୁଝିଛନ୍ତି। ଗୋଟେ ସ୍ୱାଧୀନ ଦେଶର ଜଣେ ସ୍ୱାଧୀନ ଚେତା ମଣିଷ ପାଖରୁ ଏପରି ଆଶା କରିବା ବିଲକୁଲ ଅସଙ୍ଗତ ନୁହଁ। କିନ୍ତୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ମୋ ଦେଶ ଜନନୀ ତାର କୋଟି କୋଟି ସନ୍ତାନ ପାଖରୁ ତା ଉଦ୍ଦେଶ୍ୟରେ ଭକ୍ତି ଆଉ ପ୍ରେମ ଦାବି କରି ନିଏ ନାହିଁ। ଦେଶ ଜନନୀ ନିମନ୍ତେ ଭକ୍ତିର ଏ ମହାଅର୍ଘ୍ୟ ଏ ଦେଶର କୋଟି କୋଟି ଜନତାଙ୍କ ହୃଦୟର ସ୍ପନ୍ଦନ, ଯଥାଯୋଗ୍ୟ ଭାବର ବନ୍ଧନ ଆଉ ସ୍ୱଚ୍ଛ ସ୍ନିଗ୍ଧ ଅନାବିଳ ମାନବିକତାର ଚରମ ନିଦର୍ଶନ। କହିବାର ଆବଶ୍ୟକତା ନାହିଁ, ଏ ଦେଶର ଗଗନେ ପବନେ ଝଙ୍କୃତ ହୁଏ ସଦା ଏ ଦେଶ ମାଟିର ଜୟ ଜୟକାର। ପକ୍ଷୀର କୂଜନେ ଆଉ ଝରଣାର କୁଳୁକୁଳୁ ତାନେ ମର୍ମରିତ ହୁଏ ସଦା ଭାରତ ମାତାର ନାମେ ପବିତ୍ର ଓଙ୍କାର। ଫୁଲର ମହକେ ଏଠି ଦେଶପ୍ରେମର ଅତୁଟ ସୁଗନ୍ଧ। ଆକାଶର ନୀଳିମାରେ ଭରା ଏଠି ଦେଶଭକ୍ତିର ରୂପ ରସଗନ୍ଧ। ଆପଣମାନେ ଜାଣିଥିବେ ନିଶ୍ଚୟ, ଏ ଦେଶର କୋଟି କୋଟି ଜନତାଙ୍କ ହୃଦୟରେ ପ୍ରବାହମାନ ଦେଶପ୍ରେମର ସ୍ୱଚ୍ଛ ସଲିଳ ଧାରା ସେମାନଙ୍କୁ ପ୍ରରୋଚିତ କଲା ଦୁର୍ଦ୍ଧର୍ଷ ଇଂରେଜ ବିରୁଦ୍ଧରେ ଲଢିବାକୁ। ପରିଣାମ ସ୍ୱରୂପ ଏ ଦେଶ ଦେଖିଲା ସ୍ୱାଧୀନତାର ସୂର୍ଯ୍ୟୋଦୟ। କିନ୍ତୁ ସେଇ ବୀର ମହାପୁରୁଷମାନଙ୍କ ସ୍ୱପ୍ନ ଏଯାବତ୍ ପୁରା ହୋଇନାହିଁ। ଦୁର୍ଦ୍ଧର୍ଷ ଇଂରେଜ ଶାସନ ଆଉ ନାହିଁ ସତ, କିନ୍ତୁ ନିରକ୍ଷରତା, ଦାରିଦ୍ର୍ୟ, ଦୁର୍ନୀତି, କୁସଂସ୍କାର ଭଳି ରାକ୍ଷସମାନଙ୍କ କବଳରୁ ଏ ଦେଶ ବର୍ତ୍ତମାନ ସୁଦ୍ଧା ମୁକୁଳି ପାରି ନାହିଁ। ଆମେମାନେ ମନେ ରଖିବା ଉଚିତ ଯେ କେବଳ ବାହାସ୍ଫୋଟ ମାରି ଅଥବା ଛାତିରେ ହାତ ବାଡ଼େଇ ଦେଶ ପାଇଁ ଜୟ ଜୟକାର କରିବା ପ୍ରକୃତ ଦେଶପ୍ରେମର ନିଦର୍ଶନ ହୋଇନପାରେ। ଆମକୁ ଆମରି କର୍ମରେ ତାକୁ ପ୍ରତିଫଳିତ କରିବାକୁ ହେବ। ଗୋପବନ୍ଧୁ ଦାସ ଯଥାର୍ଥରେ ଲେଖିଛନ୍ତି, ମାନବ ଜୀବନ ନୁହଁଇ ସଫଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ। ଆମକୁ କାୟ ମନବାକ୍ୟରେ ସଚୋଟ ଦେଶପ୍ରେମୀ ହେବାକୁ ହେବ। ମୁଖରେ ହରିନାମ ଜପି ସ୍ୱାର୍ଥ ସିଦ୍ଧି ପାଇଁ ବର୍ବରୋଚିତ କାର୍ଯ୍ୟ କରିବା ସର୍ବଦା ଘୃଣ୍ୟ ଓ ନିନ୍ଦନୀୟ ଅଟେ। ଏଥିରୁ ଦୂରେଇ ରହିବା ଆମ ସମସ୍ତଙ୍କ ପାଇଁ ଶ୍ରେୟସ୍କର ଅଟେ। କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ କେବେ ବି ବର୍ବାଦ ହେବାକୁ ଦେବା ନାହିଁ। ନିରକ୍ଷରତା, ଦାରିଦ୍ର୍ୟ, ଦୁର୍ନୀତି ଆଦି ରାକ୍ଷସ ପରାଧୀନତା ଠାରୁ କମ୍ ଭୟଙ୍କର ନୁହନ୍ତି। ଏସବୁର ବିନାଶ ଲାଗି ପ୍ରଚେଷ୍ଟା ହେବା ଏକାନ୍ତ ଜରୁରୀ। ଖାଲି କଥାରେ ନୁହେଁ, କାମରେ କରି ଦେଖାଇବାକୁ ହେବ। ସାମୂହିକ ସ୍ୱାର୍ଥ ବା ଜାତୀୟ ସ୍ୱାର୍ଥ ନିମନ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ହେବ। ତା ନହେଲେ ଜାତି ବା ଦେଶର ବିକାଶ ଅସମ୍ଭବ। କବି ଯଥାର୍ଥରେ ଲେଖିଛନ୍ତି, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଦେଶ ସ୍ୱାଧୀନ ହେବାର 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇସାରିଛି। ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଅମୃତ ମହୋତ୍ସବ। ଏହି ମହୋତ୍ସବ ସଭିଙ୍କ ପ୍ରାଣରେ ଏକ ନୂତନ ଉନ୍ମାଦନା ସୃଷ୍ଟି କରୁ। ଦେଶ ପାଇଁ ଲଢିବା, ଦେଶକୁ ଗଢିବା ଆଉ ସାରା ଜଗତରେ ଭାରତକୁ ଏକ ଅନନ୍ୟ ଉଦାହରଣ ରୂପେ ଛିଡ଼ା କରାଇବା, ଏହା ହିଁ ସଭିଙ୍କ କାମ୍ୟ ହେଉ। ସାରା ଜଗତରେ ଗୋଟିଏ ଦେଶ, ନାମ ତା ଭାରତ ବର୍ଷ, ଅମାପ ତା ଧନ, ଅମାପ ତା ମାନ, କୀରତି ଅଟେ ବିଶେଷ। ଜୟ ହିନ୍ଦ, ଜୟ ଭାରତ।